ସବସ୍କ୍ରାଇବ୍ କରନ୍ତୁ ଲର୍ଣ୍ଣିଂ is fun YouTube ଚ୍ୟାନେଲକୁ ଏବଂ ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ, ଯାହାଫଳରେ ଆପଣ ଆମର ଲାଟେଷ୍ଟ ଭିଡ଼ିଓର ନୋଟିଫିକେସନ୍ ପାଇପାରିବେ ଏବଂ ଏହା ସମ୍ପୂର୍ଣ୍ଣ ମାଗଣା। ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ଆପଣଙ୍କୁ ଲର୍ଣ୍ଣିଂ is fun YouTube ଚ୍ୟାନେଲକୁ ସ୍ୱାଗତ କରୁଛି। ଭ୍ୟାକେନ୍ସି ବାହାରିଛି ଏମ୍ପ୍ଲୟିଜ୍ ଷ୍ଟେଟ୍ ଇନ୍ସୁରାନ୍ସ କର୍ପୋରେସନରେ, ଯାହାକି Ministry of Labour, Government of ଇଣ୍ଡିଆର ଗୋଟେ ଅଟୋନମସ୍ ବଡି ଅଟେ। ଏଥିରେ ଆପଣଙ୍କର ଭ୍ୟାକେନ୍ସି ଯେଉଁ ବାହାରିଛି, ପଦବୀଟାର ନାଁ ହେଉଛି ସୋସିଆଲ୍ ସିକ୍ୟୁରିଟି ଅଫିସର, ଯେଉଁଥିରେ ସମୁଦାୟ 539ଟି ପଦବୀ ଖାଲି ରହିଛି। ସେଥିମଧ୍ୟରୁ ଅନରିଜର୍ଭରେ 294, ଏସ୍ସିରେ 82, ଏସ୍ଟିରେ 22 ଏବଂ ଓବିସିରେ 141ଟି ପଦବୀ ଖାଲି ରହିଛି। ଦରମା କଥା ଯଦି କହିବା, ତାହେଲେ ଆପଣଙ୍କ ସାଲେରୀ ରହିଛି 9300 ଟଙ୍କାରୁ 34,800 ଟଙ୍କା। ଗ୍ରେଡ଼୍ ପେ ରହିଛି 4600 ଟଙ୍କା। ଶିକ୍ଷାଗତ ଯୋଗ୍ୟତା ରହିଛି, ଆପଣ ଗ୍ରାଜୁଏସନ୍ କମ୍ପ୍ଲିଟ୍ କରିଥିବା ଦରକାର। ତା ସହିତ ଆପଣଙ୍କର କମ୍ପ୍ୟୁଟର ନଲେଜ୍ ମଧ୍ୟ ରହିଥିବା ନିହାତି ଆବଶ୍ୟକ। ବୟସ ରହିଛି 21ରୁ 27 ବର୍ଷ, ଯାହାକି ଅକ୍ଟୋବର 5, 2018 ସୁଦ୍ଧା ଆପଣଙ୍କୁ ଏ ବୟସ ହେଇଥିବା ଦରକାର। ଏସ୍ ସି, ଏସ୍ ଟି ପିଲାଙ୍କ ପାଇଁ 5 ବର୍ଷ ବୟସ କୋହଳ ରହିଛି। ଓବିସି ପିଲାଙ୍କ ପାଇଁ 3 ବର୍ଷ ବୟସ କୋହଳ ରହିଛି। ଫିଜିକାଲି ହ୍ୟାଣ୍ଡିକ୍ୟାପ୍ଟ କ୍ୟାଣ୍ଡିଡେଟ୍ ପାଇଁ, ଯେଉଁମାନେ ଅନରିଜର୍ଭ କ୍ୟାଟାଗୋରୀ ଅଛନ୍ତି, ଫିଜିକାଲି ହ୍ୟାଣ୍ଡିକ୍ୟାପ୍ଟ, ସେମାନଙ୍କ 10 ବର୍ଷ ବୟସ, ଓବିସିରେ 13 ବର୍ଷ ଏବଂ ଏସ୍ ସି, ଏସ୍ ଟିରେ 15 ବର୍ଷ ବୟସ କୋହଳ ରହିଛି। ଆବେଦନ ପ୍ରକ୍ରିୟା ଆରମ୍ଭ ହୋଇସାରିଛି ଏବଂ ଆବେଦନ କରିବା ଶେଷ ତାରିଖ ରହିଛି ଅକ୍ଟୋବର 5, 2018। ଆବେଦନ ଆପଣ ଅନଲାଇନ୍ ମୋଡ଼ରେ କରିବେ। ସାଇଟ୍ଟି ହେଉଛି www.esic.nic.in। ଏହି ସାଇଟ୍କୁ ଯାଇ ଆପଣ ଅନଲାଇନ୍ ମୋଡ଼ରେ ଆବେଦନ କରିପାରିବେ। ଏଥିପାଇଁ ଆପଣଙ୍କ ଆପ୍ଲିକେସନ୍ ଫି ରହିଛି, SC, ST, physically handicap, departmental candidate, female candidate ଏବଂ ଏକ୍ସ ସର୍ଭିସମ୍ୟାନ୍ ପାଇଁ ରହିଛି 250 ଟଙ୍କା। ଅନ୍ୟ ସମସ୍ତଙ୍କ ପାଇଁ 500 ଟଙ୍କାର ଆପ୍ଲିକେସନ୍ ଫି ରହିଛି, ଯାହାକି ଆପଣ ଅନଲାଇନ୍ ମୋଡ଼ରେ ଡେବିଟ୍ କାର୍ଡ଼, କ୍ରେଡ଼ିଟ୍ କାର୍ଡ଼ କିମ୍ବା ନେଟ୍ ବ୍ୟାଙ୍କିଂ ଦ୍ୱାରା ପଇଠ କରିପାରିବେ। ତା ସହିତ ଆପଣଙ୍କର ଯେଉଁ ସ୍କିମ୍ ଅଫ୍ ଏକ୍ଜାମିନେସନ୍ ରହିଛି, ପ୍ରଥମେ ରହିଛି ପ୍ରିଲିମିନାରୀ ଏକ୍ଜାମ୍, ତାପରେ ମେନ୍ ଏକ୍ଜାମ୍ ଏବଂ ଶେଷରେ ଆପଣଙ୍କର computer skill test and descriptive test ରହିଛି। ଭିଡ଼ିଓ ଡିସ୍କ୍ରିପ୍ସନ୍ରେ PDF ଲିଙ୍କଟି ରହିଛି, ପିଡିଏଫ୍କୁ ଡାଉନଲୋଡ଼ କରନ୍ତୁ ଏବଂ ଏଥିପାଇଁ ଆବେଦନ କରନ୍ତୁ। ଆଶା କରୁଛି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ। ଯଦି ଭିଡ଼ିଓ ଭଲ ଲାଗିଛି, ତାହେଲେ ଭିଡ଼ିଓକୁ ନିଶ୍ଚୟ ଲାଇକ୍ କରନ୍ତୁ ଏବଂ ନିଜ ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ, ଯାହାଫଳରେ କି ସେମାନେ ଭ୍ୟାକେନ୍ସି ସମ୍ପର୍କରେ ମଧ୍ୟ ଜାଣିପାରିବେ। ଇନଷ୍ଟାଗ୍ରାମରେ ଚ୍ୟାନେଲକୁ ଫଲୋ କରନ୍ତୁ। ଯଦି ଆପଣ ଟ୍ୱିଟରରେ ଅଛନ୍ତି, ଟ୍ୱିଟର ମଧ୍ୟ ଚ୍ୟାନେଲକୁ ଫଲୋ କରିପାରିବେ, କାରଣ ଆଗାମୀ ଦିନରେ ମୁଁ ଏଭଳି ଭିଡ଼ିଓ ଆପଣଙ୍କ ପାଖକୁ ନେଇ ଆସୁଥିବି। ଆଜି ପାଇଁ ଏତିକି, ଧନ୍ୟବାଦ।